ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ଅନ୍ତର୍ଗତ ବିରୁ ଗାଁରେ ଗତ ରାତ୍ରିରେ ବାବାଜୀ ନାୟକ ନାମକ ଜଣଙ୍କ ଘରେ ଶୋଇଥିବା ବେଳେ ଘରେ ନିଆଁ ଲାଗି ଘର ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଘର ପୋଡ଼ିବାର କାରଣ କିଛି ଜଣା ପଡ଼ିନଥିବା ବେଳେ ବାବାଜୀ ନାୟକ ତାଙ୍କର ଗାଁର କିଛି ଲୋକେ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି। ବାବାଜୀ ନାୟକ ଅତି ଗରିବ ଶ୍ରେଣୀର ହୋଇଥିବାରୁ ସେ ଏବେ କୋଉଠି ରହିବେ ତାହା ତାଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। କଣିହାଁରୁ ନରେଶ ନାୟକଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.